ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଆସିଛି ଚାଞ୍ଚଲ୍ୟକର ଖବର, ଯାହା ଆପଣଙ୍କୁ ବି ଚକିତ କରିଦେବ। ବୁର୍ଲା ଭୀମସାରରେ ମାର୍ଚ୍ଚ ମାସରେ ଚିକିତ୍ସା ନେଇ ରେଜିଷ୍ଟରରେ ନାହିଁ ହାଇଦରଙ୍କ ନାଁ। ମାର୍ଚ୍ଚ ମାସରେ ଥରୁଟିଏ ସେ ଆସିନାହାନ୍ତି ବୁର୍ଲା ମେଡିକାଲ। ଓପିଡି, ସର୍ଜରୀ, ନ୍ୟୁରୋଲୋଜି କିମ୍ବା ମେଡିସିନ କୌଣସି ବିଭାଗରେ ହାଇଦରଙ୍କର ନାଁ ନାହିଁ। ଶେଷ ଥର ପାଇଁ ଡିସେମ୍ବର 12 ତାରିଖରେ ବୁର୍ଲା ମେଡିକାଲ ଆସିଥିଲେ ହାଇଦର। ସେତେବେଳେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଥିଲେ, ସୁବିଧା ହେଲେ ଏସ୍ସିବି ମେଡିକାଲ ଯାଇ ଗୋଟେ ଥର ଡାକ୍ତରଙ୍କ ପରାମର୍ଶ ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି, ଡାକ୍ତର ଜଣଙ୍କ ତାଙ୍କୁ ବିଧିବଦ୍ଧ ଭାବେ କଟକ ରେଫର କରିନଥିଲେ। ଆଉ ମାର୍ଚ୍ଚ 23 ତାରିଖରେ ସିଧାସଳଖ ତାଙ୍କୁ ସମ୍ବଲପୁର ଜେଲରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଜେଲରେ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା ବୋଲି ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ସୂଚନା ମିଳିଛି। ନା ଗୋପନ ରଖି ଏ ସମ୍ପର୍କରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଜଣେ କର୍ମଚାରୀ। ଏହାରି ଭିତରେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ ଓ 5 କନେଷ୍ଟବଲଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 5 ଜଣ କନେଷ୍ଟବଲ ହେଲେ ବୁଲବୁଲ ସାହୁ, ଦୀପକ ସାହୁ, ଏମଡି ମୌସିମ, ଉମାକାନ୍ତ ବେହେରା ଏବଂ ସୁଧାଂଶୁ ମାଝୀ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ବୁର୍ଲା ମେଡିକାଲରୁ ରେଫର କରାଯାଇ ନଥିଲା, କେବଳ କୁହାଯାଇଥିଲା ଆପଣ ଥରେ ଦେଖି ଆସିବେ, ଏବଂ ଯେଉଁ ପ୍ରକାର ସୂଚନା ଆସୁଛି ବିଷ୍ଣୁ ଯେ କିଛି ଗୋଟିଏ ଷଡ଼ଯନ୍ତ୍ର ଥାଇପାରେ, କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ମାନସ, ଯାହା ସୂଚନା ଥିଲା, ଯାହା ଭୀମସାରର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଥିଲେ ଯେ ମାର୍ଚ୍ଚ ମାସରେ ତାର କୌଣସି ଗୋଟେ ଦିନ ବି ହାଇଦର ବୁର୍ଲାକୁ ଆସିନାହିଁ। କିନ୍ତୁ ଡିସେମ୍ବର 12 ତାରିଖ ଯାହା ଏକ ସୂତ୍ରରୁ ଖବର ଆସିଥିଲା ଯେ ସେ ଯାଇଥିଲେ ଭୀମସାରକୁ ଆଉ ସର୍ଜରୀ ଓପିଡି ସେ ଦେଖେଇଥିବା କଥା କୁହାଯାଉଥିଲା। ଆଉ ସେତେବେଳେ ଯେହେତୁ ତାଙ୍କର ଗୁଳି ଯୋଉ ଜାଗାରେ ବାଜିଥିଲା ସେ ଜାଗାରେ ପ୍ଲାଷ୍ଟିକ ସର୍ଜରୀ, ସେଇ ଜାଗାରେ କିଛି ସମସ୍ୟା ଥିବା କଥା କୁହାଯାଉଥିଲା। ତ ସେଇ ସମୟରେ ଯୋଉ ଡକ୍ଟର ଦେଖିଥିଲେ ସେ ପ୍ରେସକ୍ରିପସନରେ ଲେଖିଦେଇଥିଲେ ଯେ ଆପଣ କଟକ ଯାଇକି ଦେଖାନ୍ତୁ ପ୍ଲାଷ୍ଟିକ ସର୍ଜରୀ ବିଭାଗ। କିନ୍ତୁ ସମ୍ବଲପୁର ପ୍ଲାଷ୍ଟିକ ସର୍ଜରୀ ବିଭାଗ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଯାହା ଏକ ସୂତ୍ରରୁ ଖବର ଆସିଥିଲା ଯେ କାଗଜପତ୍ର କରିକି ମାର୍ଚ୍ଚ 23 ତାରିଖ ଦିନ ତାଙ୍କୁ।
ନିହାତି ଭାବରେ ବିଷ୍ଣୁ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଡିସେମ୍ବର 12 ତାରିଖ ଆସିଥିଲେ ଏବଂ ତାପରେ କୌଣସି ବିଭାଗରେ ମଧ୍ୟ ହାଇଦରଙ୍କର ନାଁ ନାହିଁ, ତେବେ କିପରି ସମ୍ବଲପୁରରୁ ରେଫର କରାଗଲା ଏସ୍ସିବି, ତାକୁ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି କରାଯାଇଛି। ସେ କିପରି ପୋଲିସଙ୍କ ତତ୍ତ୍ୱାବଧାନରେ ଆସିଲେ ତାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ।